ଓଲଟିଲା ଟ୍ୟାଙ୍କର, ଲୋକେ ବୋହିନେଲେ ପେଟ୍ରୋଲ। ସୁବର୍ଣ୍ଣପୁର ବରପାଲି ମୁଖ୍ୟ ରାସ୍ତାର ଦିନପାଲି ଛକରେ ଘଟିଛି ଏହି ଦୁର୍ଘଟଣା। ଆଜି ବଡ଼ି ଭୋରର ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଏଥିରେ ଥିବା ପେଟ୍ରୋଲ ଢାଳି ହୋଇଯିବା ଫଳରେ ଏହାକୁ ବୋହି ନେଇଛନ୍ତି ଲୋକେ। ବାଲ୍ଟି, ବାସନକୁସନ ଧରି ଲୋକେ ତେଲ ବୋହି ନେଇଛନ୍ତି ଏବଂ ଟ୍ୟାଙ୍କରଟି ଝାରସୁଗୁଡ଼ାରୁ କୋରାପୁଟକୁ ଯାଉଥିଲା। ତେବେ ଏଥିରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି। ହେଲେ ବିନିକା ପୋଲିସଙ୍କର ଉପସ୍ଥିତିରେ ଗାଡ଼ିରୁ ଶହ ଶହ ଲିଟର ପେଟ୍ରୋଲ ଜନସାଧାରଣମାନେ ବୋହି ନେଇଥିଲେ। ଆଜି ରାତି 3ଟାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରପାଲି ମୁଖ୍ୟ ରାସ୍ତା ଦାନିପାଲି ଛକରେ ଭାରସାମ୍ୟ ହରାଇ ଓଲଟିଥିଲା OR 05 AT 0829। ଏହି ଟ୍ୟାଙ୍କରଟିର ତେଲ ବୋଝେଇଥିଲା ଏବଂ ଏହା ଓଲଟିଯିବା ଫଳରେ ସ୍ଥାନୀୟ ଲୋକମାନେ ପେଟ୍ରୋଲ ବୋହି ନେଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, କ'ଣ ବର୍ତ୍ତମାନ ସ୍ଥିତି ସେଠାରେ ରହିଛି? ଯାହା ଆମେ ଭିଜୁଆଲ ଦେଖୁଛୁ କି ସାଧାରଣ ଲୋକମାନେ ତେଲ ବୋହି ନେବାରେ ଲାଗିଛନ୍ତି, କ'ଣ ବର୍ତ୍ତମାନ ପୋଲିସ ବା ପ୍ରଶାସନ ତରଫରୁ ଅଧିକାରୀ ପହଞ୍ଚିଲେ ନା ନାହିଁ ଏବଂ କ'ଣ ବର୍ତ୍ତମାନ ସ୍ଥିତି ସେଠାରେ?
ହଁ, ଦେଖନ୍ତୁ ସୁବିଧା, ଏଇଟା ଆଜି ରାତି 3ଟାରେ ଝାରସୁଗୁଡ଼ାରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରକୁ ଏକ ପେଟ୍ରୋଲ ଟ୍ୟାଙ୍କର ଯାଉଥିଲା। ଆଉ ବିନିକା ବରପାଲି ମୁଖ୍ୟ ରାସ୍ତା ଯୋଉ ଦାନିପାଲି ଛକରେ ସେ ଭାରସାମ୍ୟ ହରାଇ ଗୋଟେ ବିଲ ଭିତରକୁ ଓଲଟି ଯାଇଥିଲା। ଓଲଟିଲା ପରେ ତାର ଯୋଉ ଗାଡିରୁ ପେଟ୍ରୋଲ ବାହାରୁଥିଲା, ବିଲ ସାରା ପେଟ୍ରୋଲ ମାଡି ଯାଇଥିଲା ଏବଂ ଯୋଉ ପେଟ୍ରୋଲ ଲୋକ ଛାଣି ଛାଣି ଜନସାଧାରଣ ନେଉଥିଲେ। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚିଥିଲା। ହେଲେ ପୋଲିସ ଉପସ୍ଥିତିରେ ଲୋକେ ମାରଧର ହେଇକି ଏଇ ଯୋଉ ବାଲ୍ଟି, ଜାର, ଗରିଆ ଏମିତି ଯାହା ଘରେ ଜିନିଷ ଅଛି ସମସ୍ତେ ଆଣିକି ସେ ପେଟ୍ରୋଲକୁ ଗାଡିରୁ ଶହ ଶହ ଲିଟର ନେଇଯାଉଥିଲେ ପୋଲିସ ଉପସ୍ଥିତିରେ। ଆଉ ଏଇ ଗାଡିଟି ଝାରସୁଗୁଡ଼ା ଲକ୍ଷ୍ମୀପୁରକୁ ଯାଉଥିଲା। ହେଲେ ହଠାତ୍ ଦୁର୍ଘଟଣା ହେଲା ପରେ ଅଞ୍ଚଳର ପ୍ରାୟ 15-16ଟି ଗାଁର ଲୋକେ ସେ ଜାଗାକୁ ମାଡି ଆସିଥିଲେ ଏବଂ ପେଟ୍ରୋଲ ବୋହିବାରେ ବ୍ୟସ୍ତ ଥିଲେ ପୋଲିସର ଉପସ୍ଥିତିରେ। ସୁବିଧା।
ଏବେ ଦିଲ୍ଲୀପ, କ'ଣ ସ୍ଥିତି ଅଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ସ୍ଥିତି ଘଟଣାସ୍ଥଳରେ ଦୁଇଟି କ୍ରେନ୍ ଆସିଛି ଏବଂ କ୍ରେନ୍ ପହଞ୍ଚିଲା ପରେ ଏବେ ଯୋଉ ପେଟ୍ରୋଲ ଟ୍ୟାଙ୍କରଟି ଯୋଉ ଓଲଟିଛି OR 05 AT 0829, ଗାଡିକୁ ଦୁଇଟି ଟ୍ୟାଙ୍କରରେ ଦୁଇ ପଟରୁ ତାକୁ ବିଲ ଭିତରୁ ବାହାରକୁ ଆଣୁଛନ୍ତି। ଏବେ ଲୋକଙ୍କୁ କିଛି ଦୂରରେ ପୋଲିସ ରଖିକି ଗାଡିକୁ ରାସ୍ତା କଡ଼କୁ ଆଣୁଛି ଟ୍ୟାଙ୍କର। ସୁବିଧା।
ଓକେ ଦିଲ୍ଲୀପ, କେଉଁଭଳି ଅବସ୍ଥାରେ ବା କ'ଣ ଏମିତି ସ୍ଥିତି ଅବସ୍ଥାରେ ପେଟ୍ରୋଲ ଯେଉଁ ଟ୍ୟାଙ୍କରଟି ଥିଲା ତାହା ଓଲଟିଲା, ସେ ସମ୍ପର୍କରେ କ'ଣ ଯେଉଁ ସ୍ଥାନୀୟ ଲୋକମାନେ ସେ ସମ୍ପର୍କରେ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, କିଛି ଲୋକଙ୍କୁ ଆମେ ସେଠି ପଚାରିଥିଲୁ, ଯାହାକି ସେମାନେ କହୁଥିଲେ ରାସ୍ତା କଡ଼ ହେଇଯିବାରୁ ମାଟି ଦବି ଯାଇଥିଲା। ମାଟି ଦବିଗଲା ପରେ ଟ୍ୟାଙ୍କରଟି ବିଲ ଭିତରେ ଓଲଟି ଯାଇଥିଲା ଏବଂ ଓଲଟିଲା ପରେ ଯୋଉ ଗାଡିର ଡ୍ରାଇଭର ଏବଂ ହେଲ୍ପର ଆହତ ହେଇଥିଲେ। ଆଉ ଆମେ ଯୋଉ ଡ୍ରାଇଭରକୁ ମଧ୍ୟ ପଚାରୁଥିଲୁ, ସେ କହୁଥିଲା ଆମେ ସାଇଡ କାଟି ବ୍ୟାକ୍ କଲା ପରେ ଗାଡିଟି ପଲଟି ଯାଇଥିଲା ବୋଲି ଯାହା ଆମକୁ କହୁଥିଲା। ଆଉ ଏଇ ଗାଡିଟି ଝାରସୁଗୁଡ଼ା ଜିଲ୍ଲା, ଏଇ ଝାରସୁଗୁଡ଼ାରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯାଉଥିଲା ବୋଲି ଯାହା ଆମକୁ ସୂଚନା ଦଉଥିଲେ। ସୁବିଧା।
ଓକେ, ଧନ୍ୟବାଦ ଦିଲ୍ଲୀପ ସାହୁ, ଆମର ପ୍ରତିନିଧି, ବିନିକା ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।